ଲାଞ୍ଚୁଆ ଫରେଷ୍ଟ ଓ ଗାର୍ଡ ଭିଜିଲାନ୍ସ ପଞ୍ଝାରେ, ଉଭୟଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଞ୍ଚଳ ମହାବୀର ରୋଡ ରେଞ୍ଜ ଅଧୀନସ୍ଥ ଡିହଡୋଳ ଫରେଷ୍ଟ ସେକ୍ସନର ଫରେଷ୍ଟର ବିଶ୍ୱନାଥ ସୋରେନ ଓ ହାତୀ ସ୍କ୍ୱାଡ କର୍ମଚାରୀ ସନ୍ଦୀପ କୁମାର ସାହୁଙ୍କୁ ବୁଧବାର ଅପରାହ୍ନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଛନ୍ତି। ସୂଚନାରୁ ଜଣାଯାଏ, ମହାବୀର ରୋଡ ଥାନା ଅନ୍ତର୍ଗତ କୁଟୁରିଆ ଗ୍ରାମର ବଳରାମ ସାହୁ ନିଜର ଜେସିବି ମେସିନ୍ ଲଗାଇ ଚାଷ ଜମିରୁ ମାଟି ଉତ୍ତୋଳନ କରିବା ସମୟରେ ଖବର ପାଇ ଫରେଷ୍ଟର ବିଶ୍ୱନାଥ କାର୍ଯ୍ୟସ୍ଥଳରେ ପହଞ୍ଚିଥିଲେ। ବେନିୟମ କାର୍ଯ୍ୟକୁ ଭିତ୍ତି କରି ମେସିନ୍ ମାଲିକ ବଳରାମଙ୍କୁ 50,000 ଟଙ୍କା ଅର୍ଥ ଦେବାକୁ ଦାବି କରିଥିଲେ। ତୁରନ୍ତ ଟଙ୍କା ନଦେଲେ ମାଟି ଖୋଳା ସମୟରେ ଉଠାଥିବା ଫଟୋ ଅନୁଯାୟୀ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବ ବୋଲି ଜୁଲମ କରିଥିଲେ। ବଳରାମ ଏଥିରୁ ବର୍ତ୍ତିବା ପାଇଁ 25,000 ଟଙ୍କା ଦେବାକୁ ଉଭୟଙ୍କ ମଧ୍ୟରେ ରଫାଦଫା କରି ଫାଇନାଲ କରିଥିଲେ। ବଳରାମଙ୍କ ପାଖରେ ଟଙ୍କା ନଥିବାରୁ 15,000 ଟଙ୍କା ଦେଇ ଅବଶିଷ୍ଟ 10,000 ଟଙ୍କା ବୁଧବାର ଦିନ ଦେବାକୁ ଧାର୍ଯ୍ୟ ହୋଇଥିଲା। ଲାଞ୍ଚୁଆ ଫରେଷ୍ଟକୁ ଭିଜିଲାନ୍ସ ଜାଲରେ ଫସାଇବାକୁ ବଳରାମ ଅନୁଗୁଳ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ତଥ୍ୟ ଜଣାଇଥିଲେ। ବଳରାମ ଫରେଷ୍ଟକୁ ଦେଇଥିବା କଥା ଅନୁସାରେ ବୁଧବାର ଅପରାହ୍ନରେ ଡିହଡୋଳ ଫରେଷ୍ଟ କାର୍ଯ୍ୟାଳୟରେ 10,000 ଟଙ୍କା ଧରି ପହଞ୍ଚିଥିଲେ। କାର୍ଯ୍ୟାଳୟରେ 10,000 ଟଙ୍କା ଦେବା ସମୟରେ ଛପି ବସିଥିବା କଟକ ଓ ଅନୁଗୁଳ ଭିଜିଲାନ୍ସ ଟିମ୍ ଟଙ୍କା ଜବତ କରିବା ସହ ଫରେଷ୍ଟ ବିଶ୍ୱନାଥ ଓ କାର୍ଯ୍ୟାଳୟରେ ବସିଥିବା ହାତୀ ସ୍କ୍ୱାଡ ସନ୍ଦୀପକୁ କାବୁ କରିନେଇଥିଲେ। ଉଭୟଙ୍କୁ ଗିରଫ କରି ଅନୁଗୁଳ ଭିଜିଲାନ୍ସ ହାଜତକୁ ନେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ବିଶ୍ୱନାଥଙ୍କ ନାମରେ ବୃକ୍ଷରୋପଣ, ସଂରକ୍ଷିତ ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ ଉପରେ ଜୁଲମ କରିବା, ଚୋରାବାଲି ମାଫିଆଙ୍କଠାରୁ ଅର୍ଥ କାରବାରରେ ଲିପ୍ତ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।